ସଞ୍ଜୟ କୁମାର ରାଉତ, ଗୋସାଣୀ ବ୍ଲକ କଇଠଡ଼ା ଗ୍ରାମରୁ କହୁଛି। ଆଜି ମୋ ପଛରେ ଅଛନ୍ତି ସମସ୍ତେ କୃଷକମାନେ। କୃଷକ ସବୁବେଳେ ଅବହେଳିତ, ମାନେ ନିଷ୍ପେଷିତ। ତାଙ୍କର ଅବସ୍ଥା ଦେଖନ୍ତୁ। ଧାନ କାଟି ଆସି ମାସେ ହେଲା ମଣ୍ଡିରେ ନ ଯିବା ଯୋଗୁଁ ସେମାନେ ଗଦା କରିଛନ୍ତି। ସେମାନେ ଜଗିଛନ୍ତି କେବେ ଆଜି ମୋର ଧାନ ମଣ୍ଡି ଚାଲିଯିବ, କାଲି ମୋର ଚାଲିଯିବ। କିନ୍ତୁ ସରକାର ମାସେ ହେଲା ପର୍ଯ୍ୟନ୍ତ ସେମାନଙ୍କ ଧାନ ମଣ୍ଡିରୁ ଉଠେଇ ନାହାନ୍ତି। ତ କ'ଣ ହେଉଛି, ଯେଉଁଟାକି ପାଖରେ ଯେଉଁ ଜଙ୍ଗଲ ଅଛି, ଜଙ୍ଗଲ ଗୁଡ଼ାକରେ ସବୁ ଯାକ ଗ୍ରାନାଇଟ୍ ଫ୍ୟାକ୍ଟ୍ରି ଲିଜ୍ ଦିଆହେଇଯାଇଛି। ଜଙ୍ଗଲ ଗୁଡ଼ାକ ସବୁ ନଷ୍ଟ ହେଇଗଲାଣି। ସେଟା ଯେତେ ସବୁ ବନ୍ୟଜନ୍ତୁ ଗୁଡ଼ାକ ତଳକୁ ଓହ୍ଲେଇ ଆସୁଛନ୍ତି। ରାତି 11ଟା 12ଟା ପର୍ଯ୍ୟନ୍ତ ଏଇ ଲୋକମାନେ ଜଗିକି ରଖିଥିଲେ। ବେଶୀ ଥଣ୍ଡା ପଡ଼ିବା ଯୋଗୁଁ ନିଜ ଘରକୁ ଟିକେ ଯାଇଛନ୍ତି ନା କ'ଣ, ସେଥିରୁ ବାରିଆ ଆସିକିରି ଏ ସମସ୍ତଙ୍କର ଧାନ ମଣ୍ଡି ଗୁଡ଼ାକ ନଷ୍ଟ କରିଦେଇଛନ୍ତି। ଧାନ ଦେଖନ୍ତୁ, ସମସ୍ତଙ୍କ ଗଦାରେ ସବୁ ଧାନ ଗୋଟେ ପଲେ ହବ, ବାରିଆ ଆସିକି ସମସ୍ତଙ୍କର ନଷ୍ଟ କରିଦେଇଛନ୍ତି। ସରକାର ଗୋଟେ ନିୟମ ଅଛି ଯେ ସେମାନଙ୍କର ଯଦି ଫସଲ ଯଦି ହେଇଥିବ, ସେଥିରେ ସେମାନଙ୍କୁ କମ୍ପେନସେସନ ଦିଆହବ। କିନ୍ତୁ ଏଇ ଧାନ ମଣ୍ଡିରେ, ମାନେ ଧାନ ମଣ୍ଡିକି ନ ଯିବା ପୂର୍ବରୁ ଯେଉଁ ଗଦା ହେଇଛି, ଯଦି ଏଇ ଗଦାରୁ ଯଦି ସେମାନଙ୍କର ଯେଉଁ ନଷ୍ଟ ହେଇଯାଏ, ଯଦି ବନ୍ୟଜନ୍ତୁ ଆସି ନଷ୍ଟ କଲାଣି, ତାର କମ୍ପେନସେସନ କିଏ ଯିବ? ତ ଆମେ ସରକାରକୁ ଅନୁରୋଧ କରୁଛୁ, ଯେତେ ପର୍ଯ୍ୟନ୍ତ ଗୋଟେ ଚାଷୀକୁ ଯଦି ଆମେ ସାହାଯ୍ୟ ନ କରିପାରିବା, ସେ ଚାଷୀଟା ବଞ୍ଚିବ କେମିତି? ସେ ଚାଷ କରି ତାର ଯଦି ଉପଯୁକ୍ତ ମୂଲ୍ୟ ପାଇବା ବୋଲି ଅପେକ୍ଷା କରିଛି, ସେତିକି ଭିତରେ ଯଦି ପଶୁ ମାନେ ବନ୍ୟଜନ୍ତୁ ଆସିକି ପାଖରେ ଆସିକିରି ଏ କଇଠଡ଼ା ଗ୍ରାମର ଯେଉଁ ବନ୍ୟଜନ୍ତୁ ଆସିକି ନଷ୍ଟ କରିସାରିଲାଣି। ଏଇପଟେ ଗ୍ରାମ ପ୍ରଶାସନ ସେଇଠି ବ୍ୟସ୍ତ ଅଛନ୍ତି, ମାନେ ଅଧିକାରୀମାନେ ନାଚୁଛନ୍ତି କୃଷି ମେଳା କରିକିରି। ଦେଖିଲାକୁ କୃଷକ ଏଇଠି ବସିକି କାନ୍ଦୁଛି। ଏଇଠି ତାର ନିଜର ଧାନ କେବେ ମଣ୍ଡିକି ଯିବ, ତାକୁ ଉପଯୁକ୍ତ ମୂଲ୍ୟ ପାଇବ। ଧନ୍ୟବାଦ। ମୁଁ ରିକ୍ୱେଷ୍ଟ କରିଛି, ଏଥିରେ କିଛି ଅନୁକମ୍ପା ଦିଆଯାଉ ସେମାନଙ୍କୁ।